ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ମୋ ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋ ରେସିପି ସେୟାର କରୁଛି, ଚାଲନ୍ତୁ ଦେଖେଇବା। ପନିର ନେଇକି ଆସିଗଲେ, ଚାଲନ୍ତୁ ତାକୁ ବନେଇବା। ପନିରକୁ ଏଠି କାଟି ନେଇଛୁ ଛୋଟ ଛୋଟ ପିସ୍ରେ। ଏବେ ତାକୁ ଛାଣିବୁ। ଦେଖନ୍ତୁ, ତେଲ ଗରମ ହେଇଗଲାନି, ଛାଣିବା ପାଇଁ ପକାଇ ଦେଇଛୁ। ଏବେ ପନିର ଗୁଡ଼ା ସବୁ ଛାଣିଦେଲୁ। ଏବେ ଆଳୁ ଛୋଟ ଛୋଟ ପିସ୍ରେ ତାକୁ ଟିକେ ଭାଜିଦେବୁ, ଘୋଡ଼େଇ ଦେବୁ। ଏବେ ମସଲା ରେଡ଼ି କରିବୁ। ଅଦା ରସୁଣ ପନିର ପାଇଁ ମସଲା ସବୁ କ'ଣ କ'ଣ ରେଡ଼ି କରୁଛି ଦେଖନ୍ତୁ। ଏବେ ତାକୁ ପେଷ୍ଟ କରିବା। ଭଲସେ ପେଷ୍ଟ କରିନେଇ ହେଇଗଲା। ଦେଖନ୍ତୁ ଆମ ପେଷ୍ଟ। ଦେଖନ୍ତୁ ଆମ ପୁଅ କେମିତି ବୁଲୁଛି, ଖେଳୁଛି ଛୁଆମାନେ। ଏବେ ପନିର ବନେଇବା। ପିଆଜ ପକାଇଦେଲୁ। ଏବେ ତାକୁ ଟିକେ ମରିବା ପାଇଁ ଦେବା। ଏବେ ମସଲା ସବୁ ରେଡ଼ି କରିଦେଇଛୁ, କଷେଇ ଦେଲୁ। କିଛି ସମୟ ପାଇଁ କଷେଇ ନେବା। ହେଇଗଲା ମସଲା ଆମର। ପନିର ପକାଇ, ଆଳୁ ପକାଇକି ତାକୁ କିଛି ସମୟ ପାଇଁ ଏପଟ ସେପଟ ଟିକେ କରିଦେଲେ ଏବେ ହେଇଗଲା ଆମ ପନିର ତରକାରୀ। ଏବେ ସ୍ୱାମୀ ଆସିବା ଟାଇମ୍ ହେଇଗଲା। ଏବେ ସ୍ୱାମୀ ଖାଇବା ପାଇଁ ବସିଛନ୍ତି। ତାଙ୍କୁ ପଚାରି ବୁଝିବା କେମିତି ଟେଷ୍ଟ ହେଇଛି, କେମିତି ଲାଗୁଛି।
ଶାନ୍ତି।